ଖଣ୍ଡଗିରି ଓଭରବ୍ରିଜ୍ ଉପରେ ସିରିଜ୍ ଦୁର୍ଘଟଣା। ବ୍ରେକ୍ଡାଉନ୍ ଥିବା ପିକଅପ୍ ଗାଡ଼ିକୁ ନେବାକୁ ଆସୁଥିବା ଟାଟା ଏସି ପଛକୁ ପିଟିଲା ମାଲବୋଝେଇ ଟ୍ରକ୍। ଘଟଣାସ୍ଥଳରେ ଦୁଇ ଗାଡ଼ି କ୍ଷତିଗ୍ରସ୍ତ। ଜୋରଦାର ଧକ୍କା ଯୋଗୁଁ ଓଭରବ୍ରିଜ୍ ଡିଭାଇଡର ଉପରେ ଚଢ଼ିଗଲା ଟାଟା ଏସି। ଦୁର୍ଘଟଣା ଘଟାଇ ଟ୍ରକ୍ ଡ୍ରାଇଭର ଫେରାର ମାରିଥିବା ସୂଚନା। ଏଥିସହିତ ଟାଟା ଏସିରେ ଫସି ରହିଥିଲେ ଡ୍ରାଇଭର ଏବଂ କଣ୍ଡକ୍ଟର। ଦୁର୍ଘଟଣା ଯୋଗୁଁ ପ୍ରାୟ ଅଧଘଣ୍ଟା ଧରି ବ୍ରିଜ୍ ଉପରେ ଫସି ରହିଥିଲା ଶତାଧିକ ଗାଡ଼ି। ଖବର ପାଇ ଘଟଣାସ୍ଥଳରେ ପିସିଆର୍ କର୍ମଚାରୀ, ଖଣ୍ଡଗିରି ଥାନା ପୋଲିସ, ଅଗ୍ନିଶମ ବାହିନୀ ଓ ଟ୍ରାଫିକ୍ ପୋଲିସ ପହଞ୍ଚି ସ୍ଥିତି ଆୟତ୍ତ କରିଥିଲେ। ସ୍ଥାନୀୟ ଲୋକେ ଓ ପୋଲିସ ମିଶି ତିନି ଜଣ ଆହତଙ୍କୁ ଏମ୍ସ ମେଡିକାଲ ପଠାଇଥିଲେ। ଟାଟା ଏସି ଡ୍ରାଇଭରଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ସ୍ଥାନାନ୍ତର ପରେ କ୍ରେନ୍ ଓ ହାଇଡା ଦ୍ୱାରା ରାସ୍ତା ଉପରେ ଥିବା ଗାଡ଼ିକୁ ହଟାଯାଇଥିଲା। ଏଥିସହ ଫେରାର ଡ୍ରାଇଭରକୁ ଧରିବା ପାଇଁ ବିଭିନ୍ନ ସିସିଟିଭି ଯାଞ୍ଚ କରିବା ସହ ଚଢ଼ାଉ ଜାରି ରହିଛି।